ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ଲେଫ୍ରିପଡ଼ା ବ୍ଲକ ଅଞ୍ଚଳର ଆଞ୍ଚଳିକ ଗୁଡ଼ି ପଟୁଆ ଡିହି ପକ୍ଷରୁ ସମସ୍ତ ୱାର୍ଡ ସଭ୍ୟ, ଗାଁ ସଭାପତି, ସମ୍ପାଦକ ତଥା ଅନ୍ୟ କମିଟି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଗୁଡ଼ି ଉପସଭାପତି କପିଲ କେରକେଟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। 17ଟି ଗ୍ରାମରୁ ଆସିଥିବା ହିନ୍ଦୁ ଦୁଗ୍ଧ ଘଡ଼ିଆ ସମାଜର ମୁଖ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଗାଁ କମିଟି ଗଠନଠାରୁ ଆରମ୍ଭ କରି ପରିବାର ଜନଗଣନା ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତି ଏହି ଜନଗଣନାରେ ନାମ ପଞ୍ଜୀକରଣ କରିବାକୁ କୁହାଗଲା। ଏନେଇ ଏକ ଫର୍ମ ପୂରଣ କରି ପରିବାରର ସମସ୍ତଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ଏହି ଜନଗଣନା ଓ ପଞ୍ଜୀକରଣ କରିବାର ଉଦ୍ଦେଶ୍ୟ ହେଉଛି, ସମାଜର ଅନେକ ପରିବାର ନିଜ ଐତିହ୍ୟ ପରମ୍ପରାକୁ ଛାଡ଼ି କୁସଂସ୍କାର ଆଡ଼କୁ ଗତି କରୁଛନ୍ତି। ଶିକ୍ଷାର ଅଭାବ ଯୋଗୁଁ ଯୁବପିଢି ଅପଭ୍ରଷ୍ଟ ହେଉଛନ୍ତି। ଏସବୁର ସୁଧାର ଆଣିବା ପାଇଁ ପ୍ରୟାସ ଜାରି ରଖିଛି ହିନ୍ଦୁ ଦୁଗ୍ଧ ଘଡ଼ିଆ ସମାଜ ବୋଲି ନିଜ ବକ୍ତବ୍ୟରେ ବକ୍ତାମାନେ କହିଥିଲେ। ସେହିପରି ସମାଜ ସଂଗଠନ, ଗାଁ କମିଟି, ଗାଁ ପରିବାର, ଜାତି ବନ୍ଧୁ ସମ୍ପର୍କ ସ୍ଥାପନ ପାଇଁ କାର୍ଯ୍ୟ କରିବା ଓ ଗାଁରେ ଅସହାୟ ଗରିବ ପରିବାରକୁ ସାହାଯ୍ୟ କରିବା ସହ ଏହି ଜନଗଣନାରେ ସାମିଲ କରାଇ ସମାଜର ନୀତି ନିୟମ ମାନି ଚାଲିବା ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ଶ୍ୟାମସୁନ୍ଦର କିଡୋ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର୍ ନାଁଟା ଶ୍ୟାମସୁନ୍ଦର କିଡ଼ୁ। ଆମର୍ ଲେଫ୍ରିପଡ଼ା ବ୍ଲକ ଅଞ୍ଚଳର ହିନ୍ଦୁ ଦୁଧଖଡ଼ିଆ ସମାଜର ମୁଇଁ ସମ୍ପାଦକ ଅଛେ। ଆଉ ଆଜିର୍ ଇ ବୈଠକରେ ଆମର୍ ଟୋଟାଲ ଲେଫ୍ରିପଡ଼ା ବ୍ଲକ ଅଞ୍ଚଳ ପଟୁଆଡି ଗୁଡ଼ିର 17ଟା ଗାଁକୁ ନେଇକିଲା ଆମେ ମିଟିଂ କରିଥିଲୁ, ଯେନ୍ ମିଟିଂରେ କି ଆଜି ଆମର୍ ପଞ୍ଜୀକରଣ ଯେନ୍ଟା ହଉଛେ, ଆମର୍ ସମାଜର ଗଣତି ହଉଛେ ଯେ ଆମର୍ ପରିବାର କେତେ ଅଛନ୍, ଆମର୍ ପରିବାରର କେତେ ଡିବି ଅଛନ୍, ଗାଁ ଗାଁରେ କେତେ ସଂଖ୍ୟା ଅଛନ୍, ସେଟା ଗଣନା କରୁଛୁଁ। ଆଉ ଏଇଟା ଟୋଟାଲ ଗାଁର ସବୁ ଆଇଥିଲେ କାଗଜପତ୍ର ନେଇକିଲା। ଆଉ ସବୁ ଗାଁର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆସିଥିଲେ, ଗାଁର ୱାର୍ଡ଼ ମେମ୍ବର ଆସିଥିଲେ। ଆଉ ସମସ୍ତଙ୍କ କାଗଜପତ୍ର ଆଜି ରଖାଯାଇଛି। ଆଉ ଏଇ ପ୍ରକାର ଆଜି ପ୍ରକାର ଆମର ସବୁ ଜାଗାରେ ଡିଷ୍ଟ୍ରିକ୍ଟର ସବୁ ବ୍ଲକ ଯେନ୍ଟାକି ଆମର ଗୁଡ଼ିଗୁରା ଗଠନ କରିଛୁଁ, 9ଟା 10ଟା ଗୁଡ଼ି କରିଛୁଁ, 10ଟା ଗୁଡ଼ିରେ ଆଜି ହିଁ ମିଟିଂ ହଉଛେ। ଆଉ ସବୁ ଗୁଡ଼ି ଜାଗାରେ ଆଜି ହିଁ କଲେକ୍ସନ୍ କରାହଉଛି। ଏଇ ପ୍ରକାର ଆଜି ଯେନ୍ତା ଆମର ଇ ଲେଫ୍ରିପଡ଼ା ବ୍ଲକ ସାଲେଟିରା ଅଞ୍ଚଳରେ ଯେନ୍ ସାଲେଟିରା ଗାଁରେ ହଉଛି ମିଟିଂ, ଇ ପ୍ରକାର ସବୁ ଜାଗାରେ କରାହଉଛି।
ମୋର୍ ନାଁ ଗୀତା ଡୁଙ୍ଗଡୁଙ୍ଗ, ଗ୍ରାମ ହେଲା ସାଲେଟିକରା। ଆଉ ଆମର୍ ସାଲେଟିକରା ଲେଫ୍ରିପଡ଼ା କ ଅଞ୍ଚଳର 17ଟା ଗାଁରୁ ଆସିଥିବା ସମସ୍ତ ମା, ଭଉଣୀ, ବାପା, ଭାଇ ସମସ୍ତେ ଉପସ୍ଥିତ ଅଛନ୍। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର୍ ପରିବାର ପଞ୍ଜୀକରଣ। ତ ସମସ୍ତେ ଏଇ ପଞ୍ଜୀକରଣରେ ସାମିଲ ହେବାର ମୁଖ୍ୟ କାରଣ, ଆଉ ଏଇଥି ଯଦି ଆମର ପଞ୍ଜୀକରଣରୁ ଯେ ବଞ୍ଚିତ ରହିବେ, ସେ ପରିବାର ବାଦ ରହିଯିବେ। ସେଥିପାଇଁ ଆଜି ସଚେତନ କରେଇଛୁ ଆଉ ସମସ୍ତେ ବୁଝି ବି ଯାଇଛନ୍।
ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।